ଗତ 5 ତାରିଖରୁ ଆରମ୍ଭ ହୋଇଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। 6ରୁ ଇଭେଣ୍ଟ ଆରମ୍ଭ ହୋଇ ଶେଷ ହୋଇଥିଲା 9 ତାରିଖରେ। ଚାମ୍ପିଅନସିପ୍ ପାଇଁ 90 ଦିନର ପରିଶ୍ରମରେ କଳିଙ୍ଗ ଷ୍ଟାଡିୟମକୁ ସଜାଇଥିଲେ ରାଜ୍ୟ ସରକାର। ପ୍ରତିଯୋଗିତାରେ 43ଟି ଦେଶର 652 ଆଥଲେଟ୍ ଭାଗ ନେଇଥିଲେ। 42ଟି ଇଭେଣ୍ଟ ସହ 126ଟି ପଦକ ପାଇଁ ହୋଇଥିଲା ଲଢ଼େଇ। ଚଳିତ ଥର ଭାରତକୁ ମିଳିଛି 29ଟି ପଦକ। ଏଥିରେ ରହିଛି 12ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 12ଟି ବ୍ରୋଞ୍ଜ। ପଦକ ତାଲିକାର 1 ନମ୍ବର ସ୍ଥାନରେ ରହି ଇତିହାସ ରଚିଛି ଭାରତ। ଦେଶ ପାଇଁ ଏହା ବଡ଼ ସଫଳତା। ଗତବର୍ଷର ଚାମ୍ପିୟନ ଚୀନ କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାରେ ଭାରତର ସଫଳତା ଓ ପ୍ରତିଯୋଗିତା ଆୟୋଜନକୁ ନେଇ ପ୍ରଶଂସା କରିଛନ୍ତି ପିଟି ଉଷା।
उड़ीसा को एक्चुअली ज़्यादा टाइम नहीं मिला था, बट फिर भी अच्छा से ऑर्गेनाइज किया है। फिर भी हमारा इधर उड़ीसा में बहुत लोग भी सपोर्ट किया, आके देके रेस देके एथलेट्स को सपोर्ट किया, इसलिए बहुत अच्छा कर दिया। मैक्सिमम मेडल भी लिया, गोल्ड मेडल भी ज़्यादा लिया, बहुत अच्छा से ऑर्गेनाइज किया।
ଓଡ଼ିଶାରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ପ୍ରସ୍ତୁତି ବହୁ ଉଚ୍ଚକୋଟୀର ହୋଇଛି। ଓଡ଼ିଶା ଆନ୍ତର୍ଜାତୀୟ ସ୍ତରର ଆୟୋଜନ କରିଛି। ଏଠାରେ ଆଥଲେଟ୍ମାନଙ୍କୁ ବହୁତ ପ୍ରୋତ୍ସାହନ ମିଳିପାରିବ, ଏଭଳି କହିଛନ୍ତି ପାକିସ୍ତାନ ଆଥଲେଟିକ୍ ଫେଡେରେସନର ସଭାପତି।
ଖୁସି ଲାଗୁଛି, ଆମର ପରିଶ୍ରମ ଯେଉଁ ଗତ 3 ମାସ ହେଲା ଆମେ ଦିନ ରାତି ପରିଶ୍ରମ କରିଥିଲୁ, ସେଇଟା ସଫଳ ହେଇପାରିଛି। ଯେଉଁ ଫିଡ଼ବ୍ୟାକ୍ ଆମେ ପାଇଛୁ, ସବୁ ଫରେନ୍ ଡେଲିଗେଟ୍ସ, ଆଥଲିଟ୍ ସମସ୍ତେ ବହୁତ ପ୍ରଶଂସା କରିଛନ୍ତି, ଭଲ ଆରେଞ୍ଜମେଣ୍ଟ ଥିଲା ବୋଲି। ତା ଛଡ଼ା ଖୁସି ହେଉଛି ଯେ ଇଣ୍ଡିଆ ପାଇଁ ଏଇଟା ଗୋଟେ ହିଷ୍ଟୋରିକ୍ ଏସିଆନ୍ ଆଥଲେଟିକ୍ ଗେମ୍ସ ହେଇପାରିଲା।
ଓଡ଼ିଶାରେ ଦୌଡ଼କୁଦର ଏହି ପ୍ରତିଯୋଗିତା ଆୟୋଜନ କରିବା ରାଜ୍ୟ ସରକାରଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। 90 ଦିନ ମଧ୍ୟରେ କିନ୍ତୁ ସବୁ କାମ ଶେଷ କରି ବଡ଼ ଇଭେଣ୍ଟର ଆୟୋଜନ କରିଥିଲେ ସରକାର। ଓଡ଼ିଶାରେ ଭାରତୀୟ ଆଥଲେଟ୍ମାନେ ଭଲ ପ୍ରଦର୍ଶନ କରିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ ବିଶାଲ ଦେବ। ଭୁବନେଶ୍ୱରକୁ ଏକ ଅନ୍ତର୍ଜାତୀୟ ଆଥଲେଟ୍ ସିଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ସରିଲା ଏସିଆନ୍ ଆଥଲେଟିକ୍। ଓଡ଼ିଶା ମାଟିରେ ଭାରତର ଦମଦାର ବିଜୟ। 12 5 12, 12 ସ୍ୱର୍ଣ୍ଣ, 5 ରୌପ୍ୟ, 12 ବ୍ରୋଞ୍ଜ, ଯାହା ଭାରତକୁ ସମଗ୍ର ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଏକ ନମ୍ବର କରିଛି। କଳିଙ୍ଗ ଷ୍ଟାଡିୟମରୁ ପ୍ରଶାନ୍ତ ଜେନାଙ୍କ ସହ ଦେବାଶିଷ ବୋରା, ଏମ୍ବିସି ନ୍ୟୁଜ୍।